ଆୟତ୍ତ ହେଉନି ନିଆଁ। ଦୀର୍ଘ 9 ଘଣ୍ଟାର କସରତ ପରେ ବି ଆୟତ୍ତ ହୋଇପାରୁନାହିଁ ନିଆଁ। ହୁ ହୁ ହୋଇ ଜଳୁଛି ମାଛ ମାର୍କେଟ। କଟକର ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପୁରା ମାଛ ମାର୍କେଟ ଜଳି ପୋଡ଼ି ଛାରଖାର ହୋଇଯାଇଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଲିଙ୍କରୋଡ ସ୍ଥିତ ବ୍ୟସ୍ତବହୁଳ ପ୍ରେସ୍ ଛକ ମାଛ ବଜାରରେ ନିଆଁ ଲାଗିଥିଲା। ଆଉ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ବଜାର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ ବ୍ୟାଙ୍କର ପରିସର ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ଘଟିନାହିଁ। ପାଖାପାଖି 30ରୁ ଅଧିକ ଦୋକାନ ପୋଡ଼ିଯାଇଛି। ତେବେ ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଓଭରବ୍ରିଜ୍ ଉପର ଯାଏଁ ନିଆଁ ଉଠିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ କୁହାଯାଉଛି। ବ୍ୟବସାୟୀଙ୍କ ବିଡ଼ା ବିଡ଼ା ଟଙ୍କା ମଧ୍ୟ ନଷ୍ଟ ହୋଇଯାଇଛି। 30 ଲକ୍ଷରୁ ଅଧିକ ଟଙ୍କା ଜଳିଯାଇଛି। ପ୍ରାୟ 10ଟି ଅଗ୍ନିଶମ ବାହିନୀ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ ନିଆଁ ଆୟତ୍ତ ହୋଇପାରୁନାହିଁ। ଚାରିଆଡ଼େ ଧୂଆଁ ଭର୍ତ୍ତି ହୋଇଯାଇଥିବାରୁ ଭିତରକୁ ପଶିବା କଷ୍ଟକର ହୋଇପଡ଼ୁଛି। ନିଆଁଲିଭା କାର୍ଯ୍ୟରେ ରୋବୋଟିକ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛି। ଅଗ୍ନିଶମ ଅଧିକାରୀମାନେ ନିଆଁ ଲାଗିବାର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ଏବଂ ପୁନର୍ବାସ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଦୀର୍ଘ 9 ଘଣ୍ଟାର କସରତ ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଟିମ୍ ପରେ ଟିମ୍ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସ୍ଥିତି ସେଠାରେ କ'ଣ ରହୁଛି ଦେବାଶିଷ?
ଦେଖନ୍ତୁ, ଯେଉଁପରି ଭାବରେ ଦୀର୍ଘ 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିଛି ଅଗ୍ନିଶମ ବାହିନୀ, ପାଖାପାଖି 35ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ନିଆଁ ଲିଭାଇବା ପାଇଁ କହିପାରିବା କି ନିୟୋଜିତ ଅଛନ୍ତି ଏବଂ ପାଖାପାଖି 8ଟିରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ନିୟୋଜିତ ଅଛି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ମୁଁ ଆଜ୍ଞା ଚିତ୍ର ଦେଖାଇବା ପାଇଁ ଚାହିଁବି, ପାଖାପାଖି ବର୍ତ୍ତମାନ ସମୟ 11ଟା 15 ହେଇଛି ଏବଂ ମୁଁ ଆପଣଙ୍କୁ ଅପଡେଟ୍ କହି ରଖିବା ପାଇଁ ଚାହିଁବି, ଦିନ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ରାତି ପାଖାପାଖି 3ଟା ସମୟରେ ଯେଉଁ ନିଆଁ ଲାଗିଥିଲା ଏବଂ ତାପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେଉଁପରି ଭାବରେ ମାଛୁଆ ଯେଉଁ ମାଛ ଦୋକାନ ଗୁଡ଼ିକ ରହିଛି, ପାଖାପାଖି 17ଟି ମାଛ ଦୋକାନ, ସିଏ ତ ସମ୍ପୂର୍ଣ୍ଣ ରୂପରେ ଜଳି ନଷ୍ଟ ହୋଇଯାଇଛି। କିନ୍ତୁ ପାଖରେ ଥିବା ଯେଉଁ ବିଲ୍ଡିଂଟି, ଯେଉଁ ବ୍ୟାଙ୍କଟି ଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ଏବଂ ତଳେ ଯେଉଁ ରଙ୍ଗ ଦୋକାନଟି ଥିଲା, ଏବଂ ବଡ଼ କଥା ହେଉଛି କି ତଳେ ଯେଉଁ ରଙ୍ଗ ଦୋକାନଟି ଥିଲା ତା ଦେହରେ ଯେଉଁ କେମିକାଲ ଗୁଡ଼ିକ ରହୁଛି, ସିଏ କହିପାରିବା କି ନିଆଁକୁ ଲିଭାଇବା ପାଇଁ ଗୋଟେ ବାଧକ ସାଜିଥିଲା ଏବଂ ଅଗ୍ନିଶମ ବାହିନୀର ଗୋଟେ କହିପାରିବା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏଇ ନିଆଁକୁ ଆୟତ୍ତ କରିବା ପାଇଁ। ରୋବୋଟିକ୍ ମଧ୍ୟ ପହଞ୍ଚି ନିଆଁକୁ ମଧ୍ୟ ଚେଷ୍ଟା କରିଥିଲା ଆୟତ୍ତ କରିବା ପାଇଁ। ଆମେ ଟିକେ ପ୍ରତିକ୍ରିୟା ନେବା, ଅଗ୍ନିଶମ ଅଧିକାରୀ ଆମ ସହିତ ସବୁ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭିକି। ମୁଁ ଜାଣିବା ପାଇଁ ଚାହିଁବି ନିଆଁକୁ ବର୍ତ୍ତମାନ କେମିତି କ'ଣ ଆୟତ୍ତ କରାଯାଇଛି ଆଉ କ'ଣ ବର୍ତ୍ତମାନ ପ୍ରୋସିଜିଅର ଚାଲିଛି, ଟିକେ ସବିଶେଷ କହିବେ।
ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ହୋଇସାରିଲାଣି। ଓ ଗୋଟେ ଗୋଟେ ଜାଗା ଟିକେ ଧୂଆଁ ବାହାରୁଛି, ସେଟାକୁ ଆମେ ଖୋଜି ସେଟାକୁ ଆମେ ସର୍ଚିଂ କରିକି ସେଟାକୁ ଲିଭଉଛୁ।
ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହେଇସାରିଲାଣି। ବଡ଼ ଖବର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ ହୋଇଯାଇଛି ବୋଲି ଯାହା ଅଗ୍ନିଶମ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଇଏ ଯେଉଁ ଅଗ୍ନି ଯେଉଁ ନିଆଁକୁ ଲିଭାଇବା ପାଇଁ କେତେଟି ଟାଇମ୍ ଲାଗିଥିଲା, କେତୋଟି ଗାଡ଼ି ଲାଗିଥିଲା, କେତେ ଜଣ ଅଗ୍ନିଶମ ଅଫିସର ଲାଗିଥିଲେ, ଟିକେ ସବିଶେଷ ମୋତେ କହିବେ ମହାଶୟ।
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ଇମିଡ଼ିଏଟ୍ ଆମେ ଆସିକି ଟିମ୍ ପହଞ୍ଚିଲୁ ଓ ତା ସହିତ ଆପଣ ଜାଣିବେ ଯେହେତୁ ନିଆଁଟା ଆକାର ବହୁତ ବଡ଼ ଥିଲା ଓ ବହୁତ ପ୍ରବଳ ଧୂଆଁ ବାହାରୁଥିଲା, କାହିଁକି ଏଇଟା ଗୋଟେ ମାଛ ମାର୍କେଟ ସାହାଇରେ ଗୋଟେ ଗୋଡାଉନ୍ ଥିଲା। ଗୋଡାଉନ୍ ଫାର୍ଷ୍ଟ ଫ୍ଲୋରରେ ଥିଲା ବ୍ୟାଙ୍କ, ତାପରେ ମଧ୍ୟ ଗୋଡାଉନ୍ ଅଛି, ରଙ୍ଗ ଦୋକାନ ଅଛି। ଗୋଡାଉନ୍ ମାନେ କେବଳ ମାନେ ଟାର୍ପୋଲିନ୍ ଥିଲା, ପେଣ୍ଟ ଥିଲା, ଏ ଯେଉଁ ଦହନଶୀଳ ଜିନିଷ ଗୁଡ଼ା ଥିଲା ଓ ସେଗୁଡ଼ା ଜଳିବା ଫଳରେ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିଲା। ସେ ଧୂଆଁ ଗୁଡ଼ା ଖାଲି ସେ ଯେଉଁ ଧୂଆଁ ଗୁଡ଼ା ବାହାରୁଥିଲା, ସେ ଧୂଆଁରେ ଖାଲି ଖାଲି ଦେହରେ ଯାଇନଥିଲା। ତେଣୁ ଆମେ ବାଧ୍ୟ ହୋଇକରି ଆମର ଯେଉଁ ଇକ୍ୱିପମେଣ୍ଟ ପ୍ରୋକ୍ୟୁରମେଣ୍ଟ ହେଇଛି, ବିଏସ୍ଆଇଟା ପିନ୍ଧିକି ଆମେ ଭିତରକୁ ବସିଲୁ ଓ ଆମର ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଅଛି, ହାଇଡ୍ରୋଲିକ୍ କଟର ଅଛି, ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି, ରୋବୋଟିକ୍ ମନିଟର ଅଛି ଓ ଆର୍ଟିକୁଲେଟର ମନିଟର ଅଛି, ଏ ସବୁ ଯାର ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିକିରି ଆମେ ଓ ଆମର କର୍ମଚାରୀମାନେ ଦକ୍ଷତାର ସହ ଅତ୍ୟନ୍ତ ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇଛନ୍ତି।
ଯେଉଁ କେମିକାଲ ଗୁଡ଼ିକ ଥିଲା, ରଙ୍ଗ କେମିକାଲ, ସେଇଗୁଡ଼ିକ ବାଧା ଉପୁଜୁଥିଲା କି କାହିଁକି ନା ନିଆଁକୁ ଯେତେବେଳେ ଆୟତ୍ତ କରିବା ପାଇଁ?
ନାଇଁ, ନିଆଁ ବାଧା ଉପୁଜୁ ମାନେ ସେଇଗୁଡ଼ାକ ଅତ୍ୟନ୍ତ ଜଳନଶୀଳ, ଅତ୍ୟନ୍ତ ଜୋରେ ଜଳୁଥିଲା ଓ ସେ ଯେଉଁ ଜଳିଲା ପରେ ଯେଉଁ ଧୂଆଁ ବାହାରୁଥିଲା, ସେ ଧୂଆଁ ଗୁଡ଼ାକ ଭିତରେ ପଶିବା ଭାରି କଷ୍ଟ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବିଲ୍ଡିଂଟା ଗୋଟେ ଅନପ୍ଲାନ୍ଡ ୱେରେ ଷ୍ଟୋରେଜ୍ ହେଇଛି, କୌଣସି ପ୍ଲାନିଂ ୱେରେ ଷ୍ଟୋରେଜ୍ ହେଇନି। ପ୍ଲସ୍ ସେଇ ଯେଉଁ ଷ୍ଟୋରେଜ୍ ହେଇଛି, ଗୋଟିଏ ରାସ୍ତା, ସେଇ ରାସ୍ତାକୁ ହିଁ ବ୍ୟାଙ୍କ ରାସ୍ତା, ସେଇ ରାସ୍ତା ଉପର ଫ୍ଲୋର ଅଛି, ଗୋଟିଏ ରାସ୍ତା ଛୋଟିଆ ଅତି ନେରୋ ରାସ୍ତା ଆପଣ ଦେଖିପାରୁଥିବେ ସେଇଟା ଅଛି। ତେଣୁକରି ଆମେ ଭିତରକୁ ପଶିବାଟା ଆସେସ୍ ଏତେ ସହଜ ହୋଇନଥିଲା। କିନ୍ତୁ ସେ ଯାହା ହଉ, ଆମେ କଳସାର ପୁଲିସ ସହ ସେଟାକୁ ଆମେ ଜେସିବି ଡାକି ସାଇଡ଼ରୁ କାନ୍ଥ ଭାଙ୍ଗିଲୁ।
କାନ୍ଥ ଭାଙ୍ଗି ସେଟାକୁ ଧୂଆଁ ଇଭାକୁଏସନ୍ କଲୁ ଓ ଧୂଆଁ ଆମର ଏକ୍ଜଷ୍ଟ ମଧ୍ୟ ଧୂଆଁ ଏକ୍ଜଷ୍ଟ ବ୍ଲୋର ମଧ୍ୟ ଲଗେଇଥିଲୁ। ଲଗେଇକି ଧୂଆଁ ବାହାର କରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫୋମ୍ ମଧ୍ୟ ୟୁଜ୍ କଲୁ, ବହୁତ ପରିମାଣରେ ଫୋମ୍ ୟୁଜ୍ କଲୁ।
ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଯାଇଛି।
ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଛି।
ଆଚ୍ଛା, ଇଏ ଯୋଉ ବ୍ୟାଙ୍କରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଥିଲା, ଦୋକାନ ଗୁଡ଼ିକ ତ ଯାହା ଜଳିକି ନଷ୍ଟ ହେଇଯାଇଥିଲା, ପାଖାପାଖି 17ଟି ଦୋକାନ, ବ୍ୟାଙ୍କକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ଏଇ ଯୋଉ ଷ୍ଟୋରଟି ଥିଲା, ରଙ୍ଗ ଦୋକାନଟି ଥିଲା, ଯୋଉ ଷ୍ଟୋରଟି, ସେଇଟା ଅଧିକା ବାଧା ଉପୁଜିଥିଲା।
ନିଶ୍ଚୟ। ଦେଖନ୍ତୁ, ସେଇ ଯେଉଁ ହିଟ୍ ଯୋଗୁଁ, ଯେହେତୁ ତାର ରାସ୍ତା ନାହିଁ ବାହାରିବାକୁ, ସେ ଯେଉଁ ଧୂଆଁର ହିଟ୍ ଯୋଗୁଁ ହିଁ ସେଟା ସବୁଆଡ଼େ ବ୍ୟାପି ଯାଇଥିଲା।
କ'ଣ କାନ୍ଥ ଭାଙ୍ଗିବାକୁ ପଡ଼ିଲା ଆପଣଙ୍କୁ?
କାନ୍ଥ ଭାଙ୍ଗିବାକୁ ପଡ଼ିଲା, କାରଣ ଯେହେତୁ ଆଉ ରାସ୍ତା ନାହିଁ ଆମେ ଭିତରେ ପଶିବା ପାଇଁ, ତେଣୁ କାନ୍ଥ ଆମେ ଜେସିବି ଭାଙ୍ଗିକି କାନ୍ଥ ଭାଙ୍ଗିଥିଲୁ। ଆମର ପ୍ରଶାସନ ମଧ୍ୟ, ପୁଲିସ ପ୍ରଶାସନ ସମସ୍ତେ ସହଯୋଗ କରିଛନ୍ତି। ସହଯୋଗ କରି ଆମେ କାନ୍ଥ ଭାଙ୍ଗି ନିଆଁ ଲିଭେଇଛୁ।
ଅକ୍ଳାନ୍ତ ପରିଶ୍ରମ କେତେ ଘଣ୍ଟା ଲାଗିଥିଲା ମଧ୍ୟ?
ନିହାତି ଅକ୍ଳାନ୍ତ। ଆପଣ ଦେଖିଥିବେ, ଆମେ ଯେତେବେଳେ ଖବର ପାଇଲୁ, ପାଖରେ 3:10 ଖବର ପାଇଲୁ, ସେଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନେ ଲିଭେଇଛନ୍ତି।
8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା।
ଓ ଆମର ଏଠି ଚାରିଟା ଦମକଳ କେନ୍ଦ୍ର, ତିନୋଟି ଦମକଳ କେନ୍ଦ୍ର କଟକର ଓ ଷ୍ଟ୍ରାଇକିଂ ଫାୟାର ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ କଟକର ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଯାଇଛି।
ଓକେ, ଆଚ୍ଛା, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇଛି,
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି। କୌଣସି ପ୍ରକାର ଆଉ ଡରିବାର କୌଣସି ଆଶା ନାହିଁ।
କିଛି ଅସୁବିଧା ନାହିଁ। ତ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ।
ନିହାତି ଭାବରେ ଦେବାଶିଷ, ବର୍ତ୍ତମାନ ସମୟରେ ଅକ୍ଳାନ୍ତ ପରିଶ୍ରମ ପରେ, ଦୀର୍ଘ 9 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ପଣ୍ଡା କଟକ ରିପୋର୍ଟର ସମ୍ପର୍କରେ।